ଗଣିବେ ତଣ୍ଡ। 100 କି 200 ଟଙ୍କା ନୁହେଁ, ଦେବାକୁ ପଡ଼ିବ 10ରୁ 20 ହଜାର ଟଙ୍କା। ଏମିତି ନିୟମ ଲାଗୁ ହୋଇଛି ନୂଆଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭରସିଟି ତଥା ଜେଏନ୍ୟୁରେ। କେବଳ ସେତିକି ନୁହେଁ, କ୍ୟାମ୍ପସରେ ଧାରଣା ଦେଲେ 20,000 ଟଙ୍କା ତ ଜୋରିମାନା ଦେବ ଦେବ, ଯଦି ଧାରଣା ବେଳେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ ଶୁଭିଲା ତେବେ 20,000 ଟଙ୍କା ସହ ଆଉ 10,000 ଟଙ୍କା ଅଧିକ ଜୋରିମାନା ଦେବାକୁ ପଡ଼ିବ ବୋଲି ଜଣାଇ ଦେଇଛି ଜେଏନ୍ୟୁ ପ୍ରଶାସନ। ଗଲା ମାର୍ଚ୍ଚରେ ମଧ୍ୟ ଏମିତି ନିୟମ ଲାଗୁ ହୋଇଥିଲା। ସେତେବେଳେ କିନ୍ତୁ କ୍ୟାମ୍ପସରେ ଧାରଣା ଦେଲେ ଖାଲି 20,000 ଟଙ୍କା ଜୋରିମାନା ଦେବାକୁ କୁହାଯାଇଥିଲା। ଏଥିସହ ଯଦି କେହି ଛାତ୍ରଛାତ୍ରୀ ହିଂସା ଘଟାନ୍ତି, ତେବେ ତାଙ୍କ ଆଡମିସନ ରଦ୍ଦ ସହ 30,000 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଥିଲା। କିଛି ଛାତ୍ର ସଂଗଠନ ଏହାର ବିରୋଧ କରିବାରୁ ନାମଲେଖା ରଦ୍ଦ ନିୟମକୁ ହଟାଇ ଦିଆଯାଇଛି। ତଥାପି ନୂଆ ନିୟମ ଲାଗୁ ନେଇ ଘୋଷଣା ପରେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। କେତେକ ଛାତ୍ରଛାତ୍ରୀ ନିୟମକୁ ନେଇ ଚିନ୍ତାରେ ରହିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତଥା ଏବିଭିପି ପକ୍ଷରୁ କୁହାଯାଇଛି, ଜେଏନ୍ୟୁ ପ୍ରଶାସନର ନିୟମରେ ଯେଉଁ ରାଷ୍ଟ୍ର ବିରୋଧୀ ସ୍ଲୋଗାନ ପ୍ରସଙ୍ଗରେ ଜରିମାନା ଦଣ୍ଡ ଦର୍ଶାଯାଇଛି, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ କ୍ୟାମ୍ପସରେ ସମ୍ପୂର୍ଣ୍ଣ ଧାରଣା ବନ୍ଦ ନେଇ ଯେଉଁ ଜରିମାନା ଦଣ୍ଡ ଧାର୍ଯ୍ୟ କରାଯାଇଛି, ତାହା ଭୁଲ। କାରଣ କୌଣସି ବି ସଂଗଠନ ନ୍ୟାୟ ଆଶାରେ ଧାରଣା ଦିଅନ୍ତି। ଭାରତୀୟ ସମ୍ବିଧାନ ମଧ୍ୟ ଧାରଣାକୁ ସାମ୍ବିଧାନିକ ଅଧିକାର ବୋଲି ଦର୍ଶାଉଛି। ତେଣୁ ଏପରି ନିୟମରେ ପରିବର୍ତ୍ତନ ଜରୁରୀ ବୋଲି ଦାବି ଉଠିଛି। ହେଲେ ଜେଏନ୍ୟୁ ପ୍ରଶାସନ ଏହାକୁ ଶୁଣିବାକୁ ନାରାଜ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।